ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ଅଯୋଧ୍ୟାରେ ହେବାକୁ ଥିବା ପ୍ରତିଷ୍ଠା ନିମନ୍ତ୍ରଣ ପାଇଁ ଆସିକାରେ ଅକ୍ଷତ କଳସ ପହଞ୍ଚିଲା। ଆଜି ସକାଳ ସମୟରେ ଜଗନ୍ନାଥ ପ୍ରସାଦର କରଚୋଲି ଅଞ୍ଚଳରୁ ସନ୍ଥ ସାଧୁ ବିଶ୍ୱ ହିନ୍ଦୁ ପରିଷଦର ସେନାମାନେ ଆସିକା ସରସ୍ୱତୀ ଶିଶୁ ମନ୍ଦିରକୁ ପ୍ରଥମେ ଅଣାଯାଇଥିଲା। ସେଠାରୁ ଆସିକାର ଭକ୍ତମାନେ ମିଶି ଘଣ୍ଟ, ମୃଦଙ୍ଗ, ଶଙ୍ଖ, ତାଳ ବଜାଇ ସହର ପରିକ୍ରମା କରି ଆସିକା ସୁନାମ୍ବ ସାହିରେ ବିଜେ ଶ୍ରୀ ଶ୍ରୀ ରଘୁନାଥ ମନ୍ଦିରରେ ଏହି ଅକ୍ଷତ କଳସ ସ୍ଥାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶ୍ୱ ହିନ୍ଦୁ ପରିଷଦର ନାରାୟଣ ରଥ, ଶ୍ରୀକାନ୍ତ ରେଡ୍ଡୀ, ରଜତ କୁମାର ପୃଷ୍ଟି, ସତ୍ୟାନନ୍ଦ ମହାରାଜ, ବିମ୍ବାଧର ପାତ୍ର, ପୂର୍ଣ୍ଣଚନ୍ଦ୍ର ସେଠୀ, ବୃନ୍ଦାବନ ବେହେରା, ଜ୍ୱାଲା ଆଚାରୀ, ଇ ଭେଙ୍କଟରମଣ, ବିଷ୍ଣୁପ୍ରିୟା ସ୍ୱାଇଁ, ରୁବିରାଣୀ ରଥ, ଜ୍ୟୋତ୍ସ୍ନା ବେହେରା, ବିଚିତ୍ରାନନ୍ଦ ପୋଲାଇ, ଶ୍ରୀନିବାସ ଭଞ୍ଜ ପ୍ରମୁଖ ଉପସ୍ଥିତ ଥିଲେ।